ହେଇଥିଲା, ମୋର ବିଶ୍ୱାସ ହେଉନଥିଲା। ଯାଇକି ନ୍ୟୁଜ୍ ଦେଖିଥିଲି ମୋବାଇଲ ମାଧ୍ୟମରେ ଏବଂ ତୁରନ୍ତ ନିର୍ବାଚନ ମଣ୍ଡଳୀରୁ ଯେହେତୁ ଖବର ମିଳିଥିଲା ଏୟାରଲିଫ୍ଟ କରାଇକି ଆପୋଲୋ ହସ୍ପିଟାଲ ଯାଉଛନ୍ତି, ଆପୋଲୋ ହସ୍ପିଟାଲକୁ ଆସିଥିଲେ। ଏବଂ ଗୋଟେ ଦୁଃଖଦ ଘଟଣା, ଏଇ ଘଟଣା ପାଇଁ ଆମେ ସମସ୍ତେ ଦୁଃଖିତ ଏବଂ ମର୍ମାହତ। ସ୍ୱର୍ଗତ ନବ କିଶୋର ଦାସ ଗୋଟେ ବରିଷ୍ଠ ନେତା, ଖାଲି ଓଡ଼ିଶାର ନୁହେଁ, ଆମ ଦେଶ ମଧ୍ୟ ତାଙ୍କୁ ଜାଣିଛି। ଯେତେବେଳେ କୋଭିଡ଼ ମ୍ୟାନେଜମେଣ୍ଟରେ ତାଙ୍କୁ ପରିଚାଳନା ଯେତେବେଳେ ସେ କରୁଥିଲେ, ତାଙ୍କ ନେତୃତ୍ୱରେ ହେଇଥିଲା କୋଭିଡ଼ ମ୍ୟାନେଜମେଣ୍ଟ। ବହୁତ ଥର ଓଡ଼ିଶାର କୋଭିଡ଼ ମ୍ୟାନେଜମେଣ୍ଟ ପାଇଁ ପ୍ରଶଂସା ମଧ୍ୟ ପାଇଛନ୍ତି ସେ। ତାଙ୍କ ନେତୃତ୍ୱ ସମୟରେ, ତାଙ୍କର ଦାୟିତ୍ୱ ସମୟରେ BSKY card ବଣ୍ଟନ ମଧ୍ୟ କରାଯାଇଥିଲା, ଯାହା ଗୋଟେ ବଡ଼ ସକ୍ସେସ୍ ମଧ୍ୟ ହେଇଥିଲା ଆମ ସମସ୍ତଙ୍କ ପାଇଁ। ମୋ ପାଇଁ ଗୋଟେ ବ୍ୟକ୍ତିଗତ ଲସ୍, କାହିଁକିନା ମୁଁ ତାଙ୍କ ବିଧାୟକ ହେବା ପରେ ତାଙ୍କଠୁ ମଧ୍ୟ ବହୁତ ଜିନିଷ ଶିଖିବା ପାଇଁ ପାଇଛି। ମୋ ନିର୍ବାଚନ ମଣ୍ଡଳୀର ଯେତେବେଳେ ଅସୁବିଧା ହୁଏ, ତାଙ୍କ ପାଖକୁ ଯାଏ, ତା ବିଷୟରେ ଆଲୋଚନା କରେ। ଦୁଇଥର ଇନଫ୍ୟାକ୍ଟ ଯାଇଥିଲି ତାଙ୍କ ପାଖକୁ। ଗୋଟେ ଥର ମୋର ହସ୍ପିଟାଲର ଡେଭଲପମେଣ୍ଟ ପାଇଁ ଯାଇଥିଲି ଏବଂ ଇମିଡ଼ିଏଟଲି ମୋତେ ଅନ୍ the spot ସେ ଫୋନ୍ କରିଥିଲେ ଅଫିସିଆଲଙ୍କୁ ଏବଂ ତାଙ୍କୁ ନିର୍ଦ୍ଦେଶ କରିଥିଲେ ତୁରନ୍ତ ତାକୁ ସମାଧାନ କରିବା ପାଇଁ। ଗୋଟେ ମିକ୍ସିଂ ଲିଡ଼ର ଥିଲେ ଏବଂ ବିଜୁ ଜନତା ଦଳ ପାଇଁ, ସାରା ଓଡ଼ିଶା ପାଇଁ, ସ୍ପେସିଫିକାଲି ୱେଷ୍ଟର୍ଣ୍ଣ ଓଡ଼ିଶା ପାଇଁ ଗୋଟେ ବଡ଼ ଲସ୍। ଏବଂ ମୋ ପାଇଁ, ଯେହେତୁ ମୋ ବାପାଙ୍କ ସହିତ ବି ତାଙ୍କର ବହୁତ କ୍ଲୋଜ୍ ସମ୍ପର୍କ ଥିଲା, ଯେତେବେଳେ ସିଏ ଆଗରୁ କଂଗ୍ରେସରେ ଥିଲେ, ମୋ ବାପା ବିଜେଡ଼ିରେ ଥିଲେ, ଆସେମ୍ବଲିରେ ମଧ୍ୟ ତାଙ୍କର ବହୁତ ମଜା ଥଟ୍ଟା ଜାରି ରୁହେ। ଏବଂ ଯେତିକି ମୁଁ ବି ତାଙ୍କ ପାଖକୁ ଯେତେବେଳେ ଯାଆନ୍ତି, ବାପାଙ୍କ ସ୍ମୃତି ସେ କୁହନ୍ତି। ଏବଂ ଆଜି ଆମେ ତାଙ୍କୁ ହରେଇକି ଆମ ପାଇଁ ଗୋଟେ ଦୁଃଖଦ ସମୟ। ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ତାଙ୍କ ପରିବାରକୁ ଏ ଦୁଃଖଦ ସମୟରେ ଶକ୍ତି ଏବଂ ସାହସ ଦିଅନ୍ତୁ।